ଆର୍ଗୁମେଣ୍ଟ ହବ, ବଢ଼ିବ ନା କମିବ? ମୁଁ କରିଦେ ହାଏ। ଜୟ ଜଗନ୍ନାଥ, ଓମ୍ ସାଇରାମ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା ରଖିଛି ଆପଣମାନେ ଭଲରେ ଅଛନ୍ତି ଆଉ ମୋ ଭିଡ଼ିଓକୁ ଏନ୍ଜୟ ବି କରୁଛନ୍ତି। ଆକ୍ଚୁଆଲି ମୁଁ ଗୋଟେ ଭଲ ଜାଗାକୁ ଆସିଛି। ବହୁତ ଦିନ ପରେ ବୋଧେ ମୁଁ ବ୍ଲଗ୍ ପକାଉଛି ଆଉ ଏଇଟା ବି ସୁଟ୍ ବି କରୁଛି। ସନ୍ଧ୍ୟା ହେଇ ଆସିଲାଣି, ଏବେ ଆରମ୍ଭ କରୁଛି ଦିନର ବ୍ଲଗ୍ଟି। ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଆସିଛି ଗୋଟେ ଜନ୍ମଦିନ ପାର୍ଟି ପାଇଁ, ଆପଣମାନଙ୍କୁ ଦେଖେଇବାକୁ। ଆଗକୁ ତ ଆପଣ ଦେଖିବେ, ଏନ୍ଜୟ କରିବେ। ତ ଦେଖନ୍ତୁ କେତେ ଗ୍ରିନେରୀ ଏରିଆ, ଆମ୍ବ ଗଛ, ଆମ୍ବ ବଉଳ, ପୁରା ଗୋଟେ ଗାଁର ମାହୋଲ, ଯେଉଁଟାକି ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ କି ମୋ ଫିଗର ଗ୍ଲୋ କେତେ, ମାନେ ମତଲବ ଯେଉଁ ଗୋଟେ ସୂର୍ଯ୍ୟର ଯେଉଁ ଗୋଟେ ଥାଏ ନା ଲାଇଟିଂ, ବହୁତ ବଢ଼ିଆ ଆସୁଛି। ମୋ ପଛପଟେ ମାନେ ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି, ମାନେ ବହୁତ ବଢ଼ିଆ ଆସେ। ଗାଁରେ ଏଇଟା ଗୋଟେ ବଢ଼ିଆ ଜିନିଷ ମିଳେ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ୟା ପରେ ଯେଉଁ ସୁଟ୍ କରିବି, ମେ ବି ମୁଁ ଭଏସ୍ ଅଫ୍ ପରେ କରିବି, କାରଣ ମୁଁ ଯେଉଁଠି ସୁଟ୍ କରୁଛି ସେ ଜାଗାରେ ମାନେ ଡାଇରେକ୍ଟଲି ବ୍ଲଗିଂ ପାଇଁ ସୁଟ୍ କରିପାରିବିନି, କିନ୍ତୁ ଭିଡ଼ିଓ ଯେଉଁଟା ମୁଁ କରିବି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖୁଛି ଆପଣଙ୍କୁ ମୁଁ କେତେ ଗ୍ରିନେରୀ ଏରିଆରେ ଅଛନ୍ତି। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ। ମୁଁ ଯାଉଛି ସେପଟକୁ, ଆପଣମାନଙ୍କୁ ଆଗ ଦେଖେଇବି, ତାପରେ ଆପଣଙ୍କ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ତାପରେ ଆମେ କଥା ହେବା। ଟାଉନ୍ ମାନଙ୍କରେ ଏମିତି ପାଳଗଦା ଆପଣମାନେ ଦେଖିପାରିବେନି ବୋଧେ, ପ୍ରାୟ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ, ମାନେ ଏଇଟା ସମସ୍ତଙ୍କର ଘର ଥାଏ, ଘରର ପଛପଟ ବାଡ଼ି ବାଡ଼ି। ଦେଖିପାରୁଛନ୍ତି ତ? ମୋ ଗୋଡ଼ କେବେ ଭଲ ହେଲା ପରେ ମୁଁ ଆପଣମାନଙ୍କୁ ଆସିକି ଆଉ ଥରେ ଦେଖେଇବି ଏଇ ଜିନିଷ ଗୁଡ଼ା। ହେଇ କେରୁ। ତ ଦେଖିଲେ ତ ଆପଣମାନେ, ମାନେ ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି। ଏଇଟା ସନ୍ଧ୍ୟା ସମୟରେ 10ଟା। ଟାଇମ୍ କେତେ ହେଲାଣି? 5:30 ଅଲରେଡ଼ି ହେଇଗଲାଣି। ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ ତ ନିହାତି ଭାବରେ। ମୁଁ ଭାବିଲି ଆପଣମାନଙ୍କୁ ଏଠି ଟିକେ ଦେଖେଇବି, ଭିଜୁଆଲଟା ଦେଖେଇବି କେମିତି ଦେଖାଯାଉଛି, ମାନେ ବ୍ୟାକଗ୍ରାଉଣ୍ଡ ଆଉ ତା ଲାଇଟିଂ ଆଉ ମୁଁ ମୋ ଫିଗରରୁ ଆପଣମାନେ ସବୁ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଚାଲନ୍ତୁ ଆମେ ତ ବାର୍ଥଡେ ଏନ୍ଜୟ କରିବା। ଆଉ ଯାହାର ବାର୍ଥଡେ ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଣ୍ଡୁଟା, ବିଖ୍ୟାତ କଣ୍ଡୁ ପିଲାର ଜନ୍ମଦିନ ଏଇ କଣ୍ଡୁର। ଓଇ, ମୋ ଗୋଡ଼ ଭାଙ୍ଗିଯିବ, ଭାଙ୍ଗି ଯାଇଛି ମୋ ଗୋଡ଼। ଏଇ କଣ୍ଡୁର ହେଉଛି ଜନ୍ମଦିନ। ସେ ଖେଳୁଛି ଆମଲା ସହିତ ଆଉ ରିଚା ସହିତ। ଆଉ ଟିକେ ପରେ ହବ କେକ୍ କଟିଂ। କ'ଣ ହବ? କିଏ କାଟିବ? ମୁଁ କାଟିବି। ମୁଁ ଟିକେ କହିଦେଲୁ, ହାଇ କରିଦେଲୁ। ଏଇ ସାଇନ, ଟିକେ ହାଇ କରିଦେ। ଏଟା ହାଇ କରିଦେ। ସେମାନେ ଖେଳୁଛନ୍ତି ପାଣି ଆଉ ପାହାଡ଼। ହେଲା, ପାଗଳ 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 ପାଗଳ। ହଁ, ତୁ ଟିକେ ଟିକେ ଲୋକମାନଙ୍କୁ ହାଇ କରିଦେ, କହ ହାଇ। ଏଇଠି ଏଇଠି ଏଇ ମୋବାଇଲକୁ ନେଇ କରିଦେ ହାଇ, କହ ସମସ୍ତେ। ଏଇଟା ହେଉଛି ବିଖ୍ୟାତ କଣ୍ଡୁ, ତାକୁ ଆପଣମାନେ କଣ୍ଟ୍ରୋଲକୁ କେବେ ବି ଆଣିପାରିବେନି। ନାଇଁ, ଫଟୋ ଉଠେଇବା ପାଇଁ ଏଇଟା କରୁଛନ୍ତି, କାଟିଦେ। ହଁ।
କିଛି ଅସୁବିଧା ନାହିଁ।
ବି ପୁରା ଆମର ଦେଖିଲେ ତ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଏମିତି ହିଁ ଏନ୍ଜୟ କରାଯାଏ। ବର୍ଥଡ଼େ ମାନେ ବହୁତ ବଡ଼ ଆମ ପାଇଁ ଥାଏ, ଯେଉଁଟାକି ସେଲିବ୍ରେସନ୍ କରିବା ଏଇ ହିସାବରେ ଆମେ କରୁ। ବର୍ତ୍ତମାନ ତ ସରିଗଲାଣି, ମୁଁ ଏନ୍ଜୟ କଲି ଆଉ ରାତି ବର୍ତ୍ତମାନ 11:30 ହେଇଗଲାଣି।
Good morning. କାଲିର ବ୍ଲଗ୍ଟି ଆକ୍ଚୁଆଲି ମୁଁ ଏଣ୍ଡ କରିପାରିନଥିଲି। ତ ଆପଣମାନେ ତ ଦେଖୁଥିଲେ, ଏନ୍ଜୟ କରୁଥିଲେ, ନିହାତି ଭାବରେ ଏନ୍ଜୟ କରିଥିବେ। ତ ଆଜିର ବ୍ଲଗ୍ ବି ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି। ତା ନେକ୍ସଟ ଡେ ଆଜି ହେଇଗଲାଣି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଯେହେତୁ ମୁଁ ଏଣ୍ଡ କରିପାରିନଥିଲି, ଏଣ୍ଡ କରିବା ପାଇଁ ଭାବିଲି କି ନାଇଁ, ଦୁଇଟା ମାନେ ଆଜିର ବି କିଛି ଜିନିଷ ଆପଣଙ୍କୁ ସେୟାର କରିବି ବୋଲି। ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି, ୱିକ୍ ଫିଲ୍ ଟାୟାର୍ଡ଼ ଲାଗୁଛି। କ'ଣ ପାଇଁ ନା କାଲି ଟିକେ ଏପଟ ସେପଟ ହେଇଗଲୁ, ଥଣ୍ଡା ବହୁତ ଜୋରରେ ପଡ଼ୁଥିଲା। ଲେଟ୍ ନାଇଟ୍ରେ ଫେରିଲୁ, ତଣ୍ଟି ଫଣ୍ଟି ଟିକେ ବସିଯାଇଛି, ଥଣ୍ଡା ଧରିଦେଇଛି। ଏବେ ଏଇ ଯେଉଁ ସିଜନ୍ ଚାଲିଛି, ଆପଣମାନେ ବି ଫିଲ୍ କରୁଥିବେ, ଆପଣମାନଙ୍କ ଘର ସାଙ୍ଗସାଥି ପ୍ରାୟ ସମସ୍ତଙ୍କୁ ଥଣ୍ଡା ଧରିଦେଇଥିବ।
ଫାଇନାଲି ମୁଁ ହେଇଗଲିଣି ରେଡ଼ି। ଏବେ ଯିବି, କୋଉଠି ଯିବିନି ଅବଶ୍ୟ, ମାନେ ବହୁତ ମିସଲେନିୟସ୍ ୱାର୍କ ଅଛି, ବାହାରେ କାମ ଅଛି, ତ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ରେଡ଼ି ହେଇଗଲିଣି, ଖାଇକି ତାପରେ ବାହାରିବି। ଅଲରେଡ଼ି ଟାଇମ୍ ହେଇଗଲାଣି କେତେ, 11ଟା ବାଜିଗଲାଣି। ସକାଳୁ ଉଠିକି ରେଡ଼ି ହେଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଏବେ ପୁଣି ଯେହେତୁ କାମ ଅଛି, ଯିବା ପାଇଁ ତ ପଡ଼ିବ। କଷ୍ଟ ଟିକେ ହେଉଛି ଗୋଡ଼କୁ, କାଲିଠୁ ଟିକେ ବେଶୀ ପେନ୍ ହେଉଛି। ତ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ କାମ ସାରିକି ବର୍ତ୍ତମାନ ରୁମ୍ରେ। ଆଉ ବର୍ତ୍ତମାନ ଆମର 1:30 ହେଲାଣି ଟାଇମ୍। ଯୋଜନା ଚାଲିଛି ଖାଇଯିବା ପାଇଁ। କୋଉଠି ଖାଇବୁ? ଅନୁଗୁଳଠୁ ଗୋଟେ ଜାଗା ଡେଷ୍ଟିନେସନ ପଏଣ୍ଟ ଅଛି।
ଆମର କାଳିଆ ଭାଇ ହୋଟେଲ।
ଛେଣ୍ଡିପଦା, ଏପଟେ ହିନ୍ଦୋଳ ରୋଡ। ଆଜି ବହୁତ ଲଙ୍ଗ ଡିଷ୍ଟାନ୍ସ ବାଲା ହୋଟେଲ ସବୁ ଚିନ୍ତା କରାହଉଛି, କିନ୍ତୁ ଫାଇନାଲ କୋଉଠି ହେଇନି। ଲାଷ୍ଟକୁ ନହେଲେ କିଛି ଖାଇବା ପାଇଁ ମିଳିବନି। ଆମେ କଣ ଖାଇବୁ? ମୁଢି ଭଜା ଖାଇକି ରହିଲା ଭଳିଆ ହେଇଯିବ। ଡିସ୍କସନ ଚାଲିଛି ଏଠି, ସବୁ କଣ୍ଟାକ୍ଟରେ ଅଛନ୍ତି। ଆକ୍ଚୁଆଲି ଯେହେତୁ ଆମେ ଏତେ ବାଟରୁ ଯିବୁ, ସେଇ ହୋଟେଲ ଗୁଡ଼ା ଖୋଲିଛି କି ନାହିଁ, ଆଉ that two particular ଆଜି ମଟନ୍ ହେଇଛି କି ନାହିଁ, ତେଣୁ ସେଇଟା ଖାଇବାର ଗୋଟେ ଆନନ୍ଦ ସେଇ ହୋଟେଲ ଗୁଡ଼ାକରେ।
ଆନନ୍ଦ ଆଉ ଅଭିନନ୍ଦନ।
ଆନନ୍ଦ ଆଉ ଅଭିନନ୍ଦନ ମାନେ ଏଇଟା କ'ଣ କୃତଜ୍ଞତା ଜଣେଇବି ହେଲା।
ଭୋକ।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଭାଇ, ଯେତେ ଖରା ହେଲାଣି, ମୁଣ୍ଡ ଖରାପ।
ମୁଣ୍ଡ ସଣ୍ଡ ସବୁ ଖରାପ।
ପାଟି ଭିତରେ ସବୁ ଗଳି ଯାଇଥିଲା ନାହିଁ।
ନାହିଁ।
ଏ ନାହିଁ, ଦେଖ।
ଝଡ଼ିକି।
ଡାଇବେଟିସ୍ ହବନି, ଦେଖ, ଚେକ୍ କର।
ନାହିଁ। ପାଟି ଭିତରେ ସବୁ ଗଳି ଯାଇଥିଲା।
ଜାଣିଛ କି ନାଇଁ, ଏବେ ଦିନ ମୁଁ ଖାଉଥିଲି ଚିକେନ, ମୋର ହାଡ଼ଟେ ଗଳି ଯାଇଥାନ୍ତା।
ହଁ, ପରା ବ୍ଲଡ ଖଳ ଖଳ।
ଉପର ପଟେ ଗଳିଗଲା ହାଡ଼ଟା, ଆଉ ମାନେ ପଚିକି ଇ ଭାଇ କଣା ହେଇଗଲା।
ସୁଗାର ଫୁଗାର ଟେଷ୍ଟ କରିବି।
ଯା, ସୁଗାର ଟେଷ୍ଟ କରିଦେ।
ଏଗି ରୋଲର କରିଦେବ।
ଯଦି ଡାଇବେଟିସ୍ ଥିବ ମଲି।
ଏ ଭାଇ ନା କୁଆଡ଼େ ଗଲେ ମୁଁ ଯିବା।
ହଁ।
ଆମର ଏତେ ଯୋଜନା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳର 1 କିଲୋମିଟର ଡିଷ୍ଟାନ୍ସ ଆହାର ହୋଟେଲରେ। ତେଣୁ ଆମର କିଛି ଯୋଜନା କାମ ଦେଲାନି।
ବର୍ତ୍ତମାନ ଖାଇକି ଆସିଲୁଣି। ମୁଁ ତ ବସିଛି ଦୋକାନ ପାଖରେ। ଆସିଲା ବେଳେ ଗୋଟେ ଆକ୍ଚୁଆଲି ଛୋଟ ଇନସିଡେଣ୍ଟ ହେଇଗଲା। ମତଲବ ଆମ ସାମ୍ନାରେ ଗୋଟେ ଗାଡ଼ି ଯାଉଥିଲା, ବାଇକ୍, ସେ ଜଣେ ଲେଡ଼ିଜ୍କୁ ବସେଇଥିଲା। ମାନେ କ'ଣ କରିଛି ନା, ତାର ରାଇଟ୍ ସାଇଡ଼୍ରେ ସେ ଛେପ ପକେଇଲା, ଯେଉଁଟାକି ଆସିକି ଡାଇରେକ୍ଟ ଆମ ଉପରେ ପଡ଼ିଲା। ଆମେ ତାକୁ କହିବାରୁ ସେଇଟା ତା ଏରିଆର ଥିଲା, ମାନେ ସେ ହେଉଛି ସେ ଲୋକାଲ୍ ଏରିଆର ପିଲା। ତ ତାକୁ ଆମେ କହିଲୁ କି ଭାଇ, କାହିଁ ଛେପଟା ଏମିତି ପକେଇଲ, ପଡ଼ିଲା, ଆଉ ଦେଖିକି ପକଉନ ବୋଲି। ସେ କହିଲା, ମାନେ ଗୋଟେ ଯେଉଁ ତୋଡ଼ ଦେଖାନ୍ତିନି, ମତଲବ ନିଜ ଏରିଆର ବୋଲି, ଲୋକାଲ୍ ଏରିଆ ବୋଲି, ମାନେ ସେ କହୁଛି କି ଆଉ ମୋ ଏରିଆ ଏଇଟା, ମୋ ସାହିରେ ଠିଆ ହେଇକି ତମେ କ'ଣ କହିବ? ମାନେ ତା ଏରିଆରେ ଆମେ ଠିଆ ହେଇକି ତାକୁ କହୁଛୁ ବୋଲି ସେଇଟା କହୁଛି। ତ ସେ ଭାବିଲା କି ବୋଧେ ଆମେ କିଛି କହିବୁନି। କିନ୍ତୁ ଆପଣମାନେ ବି ଚିନ୍ତା କରନ୍ତୁ, ଏଇଟା କହିବା ସେଇଠି ଆର୍ଗୁମେଣ୍ଟ ହେବ, ବଢ଼ିବ ନା କମିବ, ସେଇଭଳିଆ ଗୋଟେ ହେଇଗଲା। କାରଣ ମୁଁ ଏଗୁଡ଼ା ଜିନିଷ ଜମା ବି ଟଲରେଟ୍ କରିପାରେନି। ଏଇଭଳିଆ ଯଦି କିଏ ବି ବିହେଭିଅର୍ ଦେଖେଇଲା, ତାହେଲେ ମୋ ପାଟିରୁ ମାନେ ଯାହା ସେଇଭଳିଆ କିଛି ହେଇଯିବ ଗଣ୍ଡଗୋଳ, ସେ ଯାହା ବି ପଡ଼ୁ। ତ ସେଇଟା ହେଇଗଲା ଗୋଟେ, ଆଉ କ'ଣ କରିବା ନା, ଗଣ୍ଡଗୋଳ ମାନେ ମାରପିଟ ହେଇନୁ, କିନ୍ତୁ ସେଭଳିଆ ଥିଲା। କହିଲେ ନିଦ ଆସିଲାଣି, ଯାଉଛି ଶୋଇବି। ଆଉ ତା ପୂର୍ବରୁ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଖୁସି ଲାଗିବ ଆକ୍ଚୁଆଲି। ଆପଣମାନେ ବୁଝନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ ବି ସେମାନେ ବୁଝିପାରୁଥିବେ, ମାନେ ଯେଉଁ ସବସ୍କ୍ରାଇବ୍ କରିକି ପୁଣି କାଟୁଛନ୍ତି, ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରୁଛନ୍ତି, ମାନେ କ'ଣ ପାଇଁ କରନ୍ତି ଅନସବସ୍କ୍ରାଇବ୍ ମୁଁ ଜାଣିପାରେନି। ତ ସେଇ ଜିନିଷଟା ବେଶୀ କଷ୍ଟଦାୟକ। ଆଟଲିଷ୍ଟ ଆପଣ ଦେଖନ୍ତୁ, ଯଦି ଭଲ ଲାଗୁନି କିମ୍ବା ଆପଣଙ୍କୁ ଇଚ୍ଛା ନାହିଁ ସବସ୍କ୍ରାଇବ୍ କରିବାର, କରନ୍ତୁନି। କିନ୍ତୁ ସବସ୍କ୍ରାଇବ୍ କରିଦେଇଥିବେ, ପୁଣି ଅଧଘଣ୍ଟା ଗଲାବେଳକୁ କାଟି ଦେଇଥିବେ, ସେଭଳିଆ ମେଣ୍ଟାଲିଟିର ଲୋକ ବି ଅଛନ୍ତି। ସମସ୍ତେ ନୁହନ୍ତି, ସମସ୍ତେ ସେଭଳିଆ ନୁହନ୍ତି। ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କୁ ଭଲ ଲାଗେ, କଣ୍ଟେଣ୍ଟ ଭଲ ଲାଗେ କିମ୍ବା କଥାବାର୍ତ୍ତା ଭଲ ଲାଗିଲା, ସେମାନେ ସବସ୍କ୍ରାଇବ୍ କରନ୍ତି। ଆଉ ଆକ୍ଚୁଆଲି ସେଇ ଯେଉଁମାନେ ସବସ୍କ୍ରାଇବ୍ କରିକି କନଷ୍ଟାଣ୍ଟଲି ଆମ ସହିତ ଅଛନ୍ତି, ସେଇମାନଙ୍କ ପାଇଁ ହିଁ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ କିମ୍ବା ବ୍ଲଗିଂ ହଉ, ସେ ଯିଏ ବି ଯାହା କରୁଛନ୍ତି, ସମସ୍ତଙ୍କର ଜୋନ୍ ଅଲଗା ଅଲଗା। ତ ସେଇଟା କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଠିକ୍ ଅଛି, ଆଜି ବର୍ତ୍ତମାନ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ।